ଘୋଡ଼ାର ଦାମ କେତେ? ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା। ଆରବ ଘୋଡ଼ା, ତଟୁ ଘୋଡ଼ା, ଚଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା, ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା, ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା। ଏ ବଜେଟଟା କେତେ? ଭଲ ଭାଇଟା କାହିଁକି ଯାଇ ଗୁଳି ଫୁଟେଇଲା? ବିଧାୟକ ଫୁଟାଇଲେ ଗୁଳି, ପିଓସ ପଡ଼ିଲେ ବଳି। କେତେ ମହତ୍ଵ କଥା କରିଛନ୍ତି ଆପଣ। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ବଢୁଛି। ବିଡିଓ, ତହସିଲଦାର, ପୋଲିସ ଏବଂ ଅନ୍ୟ ଅଫିସର ଏମ୍ପ୍ଲୟିଜଙ୍କ ଆକ୍ରମଣ ବଢ଼ିଛି। ଏ କଥା ମୁଁ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି। 2024-25 ଅପେକ୍ଷା 2025-26ରେ 21% ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି, ମୁଁ ଦଉନି। ଭୁବନେଶ୍ୱରରୁ ରାଜନଗର, ମାଲକାନଗିରିରୁ ମୟୂରଭଞ୍ଜ, ବାଲେଶ୍ୱରରୁ ବରଗଡ଼, ସରକାରୀ କର୍ମଚାରୀଙ୍କୁ ମାଡ଼ ଆଉ ମାଡ଼। ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର। ଏବଂ ଆଜିର ଘଟଣା, ପୋଲିସ ବିରୁଦ୍ଧରେ ପୋଲିସର ଅଭିଯୋଗ। ଅନୁଗୁଳର ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆସୁଛି ଖବର ଆସୁଛି, ଆପଣମାନେ ଦେଖନ୍ତୁ। ଏବଂ 2036 2047ରେ SC, ST, ଓବିସିଙ୍କୁ ନ୍ୟାୟ ମିଳିବ କି ନାହିଁ, ବିଧାନସଭା ପବିତ୍ର ଗୃହରେ ବାରମ୍ବାର କହିଛୁ। ଆପଣ ମେଡିକାଲ ଇଞ୍ଜିନିୟରିଂ କଲେଜରେ ଶିକ୍ଷାରେ ତାଙ୍କୁ 20% ତାଙ୍କ
ଶେଷ କରନ୍ତୁ। ଆପଣଙ୍କର 15 ମିନିଟ୍, 16 ମିନିଟ୍।
ହଁ, ହେଲା, ଆମ ଦଳରୁ ଗୋଟେ ମିନିଟ୍ କାଟିଦେବେ। ଠିକ, ଆପଣ ଦୟାଳୁ ସାର୍, ଆପଣ ପରମ ଦୟାଳୁ। ମୋ କଥା ବୁଝିଲେ? ଇଞ୍ଜିନିୟରିଂ ମେଡିକାଲରେ ରିଜର୍ଭେସନ ନାହିଁ, 40% ଦେଲ ନାହିଁ। ଓବିସି ବିଲକୁଲ ନାହିଁ। ଆଉ ଦେଲ କୋଉଥିରେ ନା +3 ପିଜିରେ, ଯୋଉଠି 2 ଲକ୍ଷ ଲେଖା ସିଟ୍ ଖାଲି ପଡୁଛି। ଯୋଉଠି ସିଟ୍ ଖାଲି ସେଇଠି ରିଜର୍ଭେସନ। କିଏଟେ ଧନ୍ୟ ସରକାର ତୁମ, ସବଳ ସରକାର ଆଜ୍ଞା। ପବନକୁ ନାତ ମାରୁଛନ୍ତି, ଧନ୍ୟ ସରକାର। ମୁଁ ଗୋଟେ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ 27, ପଞ୍ଚାୟତ ଆଉ ଅର୍ବାନ ଲୋକାଲ ବଡିଜରେ ଓବିସି ମାନଙ୍କୁ 27% ସଂରକ୍ଷଣ ଦେବେ, ତାହେଲେ ଆମେ ଜାଣିବୁ 2036 ଆଉ 2047 ଆପଣ ଯୋଜନା କଲେ। 2036 ଆଉ 2047 ଲକ୍ଷ ମୁଁ ଆଜ୍ଞା 17 ମସିହାରେ କରିଥିଲି, ପଞ୍ଚାୟତ ମନ୍ତ୍ରୀ ଥିଲି। ତାପରେ ହାଇକୋର୍ଟ କଲେ, ଆପଣ ଲଢ଼ିବେ। ଆପଣ ଡବଲ ଇଞ୍ଜିନ୍ ସରକାର ବା କାହିଁ ବ୍ୟସ୍ତ ହେଉଛନ୍ତି? 2036 2047 ଲକ୍ଷ୍ୟ ସରକାରୀ ଶିକ୍ଷାନୁଷ୍ଠାନ ଥିବ ତ ବେସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବୁ, ସରକାରୀ ଚାକିରି କରିବୁ ମୂଳ ଲକ୍ଷ୍ୟ ରଖିବୁ। କିନ୍ତୁ ଆପଣ ଯେଉଁ ପ୍ରାଇଭେଟେସନ ଦିଗରେ ଯାଉଛନ୍ତି, ଇଏ ହେଉଛି ଆପଣଙ୍କର ନ୍ୟାସନାଲ ପଲିସି। ସେ ପଲିସିରେ ସରକାରୀ ଶିକ୍ଷାନୁଷ୍ଠାନ ରହିବନି। ଆପଣ ଯେଉଁ ସରକାରୀ ଅନୁଦାନ, ସରକାରୀ ସହାୟତା ଦେଉଛନ୍ତି ମଣିଷମାନଙ୍କୁ, କିନ୍ତୁ ସବୁ ସହାୟତାର ପଇସା ପ୍ରାଇଭେଟ ହସ୍ପିଟାଲ ଯାଉଛି। ଆପଣ ଲେଖି ଦେଉଛି, ସରକାରୀ ହସ୍ପିଟାଲ ରହିବ କେନେ ସନ୍ଦେହ। ଶିକ୍ଷା ଓ ସ୍ୱାସ୍ଥ୍ୟ ଏତେ ଜୋରେ ଘରୋଇକରଣ ହେଉଛି, ଯାହାର ପ୍ରଭାବରେ 2036 2047 ଦେଶକୁ 100 ବର୍ଷ ପୂରିବ, ସେଇଦିନ ଆପଣ କହିବେ ଏ ବିଧାନସଭା ଗୃହରେ କେହି ଜଣେ ଅକିଞ୍ଚନ ଏ କଥା ଉଠେଇଥିଲା। ମୁଁ ଆପଣମାନଙ୍କୁ କହି ରଖେ, ସରକାରୀ ସମ୍ପତ୍ତି ଲୁଟ୍ କରିବା, ନିଜ ସମ୍ପତ୍ତି ବଢ଼େଇବା, ଇଏ କ'ଣ ବର୍ତ୍ତମାନ ହେଇନି କି ଓଡ଼ିଶାରେ? ଦାଦନ ବଢ଼ିବ, ବଢ଼ୁଛି। ଗରିବ ବଢ଼ିଛି, ବଢ଼ୁଛି। କୋଟିପତିମାନେ ଦେଶ ଛାଡ଼ୁଛନ୍ତି, ଛାଡ଼ିବେ। ଓଡ଼ିଆ ଅସ୍ମିତା ଧ୍ୱଂସ ପାଉଛି, ଧ୍ୱଂସ ହେବ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ସବୁଠାରୁ ବଡ଼ କଥା, ମୋର ଯେତିକି ଅନୁମାନ ହେଉଛି, ଏ ବଜେଟରେ ଆପଣ ଗୋଟେ କଥା ନିଶ୍ଚିତ ଭାବରେ ଲୁକାୟିତ ରଖିଛନ୍ତି, ଘୋଡ଼ାର ଦାମ କେତେ? ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା। ଆରବ ଘୋଡ଼ା, ତଟୁ ଘୋଡ଼ା, ଚଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା, ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା, ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା। ଏ ବଜେଟଟା କେତେ? ଏ ବଜେଟଟା କେତେ ଆପଣମାନେ ଟିକେ ଖାଲି ଆଜି ଜଣେଇଦେବେ। ଏ ବଜେଟଟା ଜଣେଇଦେଲେ ଆମେ ଖୁସି ହେବ। ଏବଂ ଶେଷରେ ସାର୍, ଶେଷରେ ଏଇ ଯୋଉ ଆପଣମାନେ ଯୋଉ ବର୍ତ୍ତମାନ ସାରା ଦେଶରେ ନାଟ ଲଗେଇଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ, ଦି ଚାରିଟା କଥା କହି ଭୋଟ ନେଉଛନ୍ତି। ମୁଁ ଖାଲି ଗୋଟେ କଥା କହିବି, ଯୋଉ ଭୟତନ୍ତ୍ର, ଯୋଉ ଡରେଇ ହରି ଶାସନ କରିବା ନୀତି, ବଳେ କଳେ ବଳେ କୌଶଳେ ଗଣତନ୍ତ୍ରକୁ ଅପହରଣ କରି ଭୋଟକୁ ଆମ ବାକ୍ସରେ ପକାଇବାର ନୀତି, ସେ କଥା ଯଦି କରିବେ ଏ ଦେଶର ଭବିଷ୍ୟତ ଏତେ ଭଲ ହେବ ନାହିଁ।
କରନ୍ତୁ।
ମୁଁ ଶେଷରେ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଆମେ ଯାହା କରୁଛେ କର, ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଅ ଭଗବାନ।
କରନ୍ତୁ।
ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଆ ଭଗବାନ।
Honorable Member, Shri Tara Prasad ବାହିନୀପତି।
ଧରତି ବାଣ୍ଟ, ଦୌଲତ ବାଣ୍ଟ, ମତ ବାଣ୍ଟ ଇନସାନକୁ, ମତ ବାଣ୍ଟ ଇନସାନକୁ।
10 ମିନିଟ୍ ଆପଣଙ୍କ ସମୟ।